ବହୁ ପ୍ରତୀକ୍ଷିତ ଦେଶର ଅନ୍ୟତମ ଦ୍ରୁତତମ ହାୱଡ଼ା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭର୍ଚୁଆଲ ଜରିଆରେ ଶୁଭାରମ୍ଭ କରିବେ। ପୁରୀ ଷ୍ଟେସନ ଉଦ୍ଘାଟିତ ହେବା ପରେ ଟ୍ରେନ୍ଟି ହାୱଡ଼ା ଅଭିମୁଖେ ବାହାରିବ। ଏଥିପାଇଁ ମୋବାଇଲ ଆପ୍ ଏବଂ ସ୍ୱତନ୍ତ୍ର ୱେବସାଇଟ୍ ବ୍ୟବସ୍ଥା ମାଧ୍ୟମରେ ଟିକେଟ୍ ଉପଲବ୍ଧ ହୋଇଛି। ଚେୟାର ଟିକେଟର ମୂଲ୍ୟ 1590 ଟଙ୍କା ରହିଥିବା ବେଳେ ଏକ୍ଜିକ୍ୟୁଟିଭ୍ ଚେୟାର ଟିକେଟର ମୂଲ୍ୟ 2900 ଟଙ୍କା ଧାର୍ଯ୍ୟ ହୋଇଛି। ଉଭୟ ପୁରୀ ଓ ହାୱଡ଼ାକୁ ଦୁଇଟି ଟ୍ରେନ୍ ସପ୍ତାହକୁ 6 ଦିନ ନିୟମିତ ଚାଲିବ। 16 କୋଚ୍ ବିଶିଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ ଦକ୍ଷିଣ ପୂର୍ବ ଡିଭିଜନ ଅଧୀନରେ ଚଳାଚଳ କରିବ। ଉଦ୍ଘାଟନ ନେଇ ଭାରତୀୟ ରେଳବାଇ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଅତିଥି ଭାବେ ଯୋଗ ଦେବେ। ଏକାଥରେ ପୁରୀ, ଭୁବନେଶ୍ୱର ଓ କଟକରେ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି ଯେ ଗୁରୁବାର ବ୍ୟତୀତ ସପ୍ତାହର ଅନ୍ୟ 6 ଦିନ ବନ୍ଦେ ଭାରତ ଟ୍ରେନ୍ ନିୟମିତ ଭାବେ ଚାଲିବ। ଉଭୟ ଅପ୍ ଓ ଡାଉନ୍ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ 4 ମିନିଟ୍ ଓ ଅନ୍ୟ ଷ୍ଟେସନଗୁଡ଼ିକରେ 2 ମିନିଟ୍ ଲେଖାଏଁ ଅଟକିବ। ସେ ପୁଣି କହିଛନ୍ତି ଯେ 22895 ନମ୍ବର ବିଶିଷ୍ଟ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାଠାରୁ ସକାଳ 6ଟା 10ରୁ ବାହାରି ପୁରୀରେ ମଧ୍ୟାହ୍ନ 12ଟା 35ରେ ପହଞ୍ଚିବ। ମୋଟ 502 କିଲୋମିଟର ପଥ ଅତିକ୍ରମ କରିବ। ରାସ୍ତାରେ ଖଡ଼ଗପୁରରେ ସକାଳ 7ଟା 40, ବାଲେଶ୍ୱରରେ 9ଟା 3, ଭଦ୍ରକରେ 9ଟା 40, ଯାଜପୁର କେନ୍ଦୁଝର ରୋଡ଼ରେ ପୂର୍ବାହ୍ନ 10ଟା 7, କଟକରେ 10ଟା 50, ଭୁବନେଶ୍ୱରରେ 11ଟା 40 ଓ ଖୋର୍ଦ୍ଧା ରୋଡ଼ରେ 11ଟା 42 ମିନିଟରେ ପହଞ୍ଚିବ। ସେହିପରି 22896 ନମ୍ବର ବିଶିଷ୍ଟ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସଟି ପୁରୀରୁ ଅପରାହ୍ନ 1ଟା 50ରେ ଯାତ୍ରା ଆରମ୍ଭ କରି ଖୋର୍ଦ୍ଧା ରୋଡ଼ରେ 2ଟା 23ରେ ପହଞ୍ଚିବ। ସେଠାରୁ ଭୁବନେଶ୍ୱରରେ 2ଟା 45, ଯାଜପୁର କେନ୍ଦୁଝର ରୋଡ଼ରେ 4ଟା 3, ଭଦ୍ରକରେ 4ଟା 33, ବାଲେଶ୍ୱରରେ 5ଟା 13 ଓ ଖଡ଼ଗପୁରରେ 6ଟା 42 ମିନିଟରେ ପହଞ୍ଚିବ। ଏଥିପାଇଁ ଯାତ୍ରୀମାନେ ଖୁସି ଜାହିର କରିବା ସହ ଅଧିକ ଉତ୍ସୁକ ହୋଇପଡ଼ିଛନ୍ତି। ଜିରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।